ଆବାସ ପରେ ମୋ ଘର ଯୋଜନାକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, 5 ବର୍ଷରେ ମାତ୍ର 480 ବିଜୁ ପକ୍କା ଘର ଦେଇଛନ୍ତି ରାଜ୍ୟ ସରକାର। ମୋ ଘର ଏକ ନୂଆ ଥିଓରି ଓ ପ୍ରହେଳିକା। ଦୁଇ ଦଳକୁ ନିଶାନା କଲା କଂଗ୍ରେସ। ପଞ୍ଚାୟତରାଜ ମନ୍ତ୍ରୀ କହିଲେ, କେନ୍ଦ୍ର ଦେଲାନି, ଗରିବଙ୍କ ଆବଶ୍ୟକତା ପୂରଣ ପାଇଁ ନିଜସ୍ୱ ଯୋଜନା କଲା ରାଜ୍ୟ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେପି। କହିଲା, ଚାର୍ଜସିଟ୍ରେ ଗୋପାଳକୁ ଖସାଇବାକୁ ହୋଇଛି ଯୋଜନା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଜବାବ, ଅଭିଯୋଗ ଭିତ୍ତିହୀନ, ଅପେକ୍ଷା କର, ସରିନି ସବୁ ପ୍ରକ୍ରିୟା, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ। କାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ପୂର୍ବାହ୍ନ 11ଟାରେ ଘୋଷଣା ହେବ ପରୀକ୍ଷା ଫଳ। ଘଣ୍ଟାଏ ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ସେପଟେ ଚଳିତ ବର୍ଷ 13,000 ଯୁକ୍ତ ଦୁଇ ସିଟ୍ ବଢ଼ିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମେଧାବୀ କାନ୍ଧରେ ପଢ଼ା ଖର୍ଚ୍ଚର ବୋଝ। ମାଲକାନଗିରି ଜିଲ୍ଲାରେ +2 କମର୍ସ ଟପ୍ପର ବଣ୍ଡା ଛାତ୍ରୀ ଏବେ ସାଜିଛନ୍ତି ଦିନ ମଜୁରିଆ। ମିଳିଥିଲା ସମ୍ମାନ, ହେଲେ ମିଳିଲାନି ସହାୟତା। କେମିତି ଉଚ୍ଚଶିକ୍ଷା ପାଇବେ କର୍ମା ମୁଦୁଲି? ବଢ଼ୁଛି ଡିଜିଟାଲ ଲାଞ୍ଚ କାରବାର। ରଙ୍ଗବୋଳା ନୋଟ୍ ଛାଡ଼ି ଏବେ ଡିଜିଟାଲ ଆପ୍ ଓ ବେନାମୀ ଚେକ୍କୁ ମାଧ୍ୟମ କରିଛନ୍ତି ଦୁର୍ନୀତିଖୋର। ସମ୍ପର୍କୀୟଙ୍କ ଆକାଉଣ୍ଟକୁ ପଠାଉଛନ୍ତି ଲାଞ୍ଚ ଟଙ୍କା। ଭିଜିଲାନ୍ସ ପାଇଁ ନୂଆ ଆହ୍ୱାନ। ଏବଂ ସକାଳେ ତାତି, ଅପରାହ୍ନରେ କାଳବୈଶାଖୀ। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ସମାନ ସ୍ଥିତି। ଆଜି 43 ଡିଗ୍ରୀରେ ସିଝିଲା ସମ୍ବଲପୁର। ସେପଟେ ଆଣ୍ଡାମାନ ଛୁଇଁଛି ମୌସୁମୀ। 4 ତାରିଖରେ କେରଳ ଛୁଇଁବା ସମ୍ଭାବନା।